ବଲାଙ୍ଗୀରରୁ ଆସିଛି ଏକ ବଡ଼ ଖବର। ଇନ୍ଦ୍ରପ୍ରସ୍ଥ ହୋଟେଲରେ ହତ୍ୟା। ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଇନ୍ଦ୍ରପ୍ରସ୍ଥ ହୋଟେଲର 212 ନମ୍ବର ରୁମ୍ରେ ଘଟିଛି ହତ୍ୟାକାଣ୍ଡ। ବୀରେନ ସିଂ ନାମକ ଜଣେ ବ୍ୟକ୍ତିକୁ କରାଯାଇଛି ହତ୍ୟା। ଯାହା ସୂଚନା ମିଳିଛି, ହୋଟେଲର ବାଥରୁମ୍ରେ ପଡ଼ିଛି ମୃତଦେହ। ହତ୍ୟା କରି ତାଙ୍କ ସହ ଥିବା ବ୍ୟକ୍ତି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ହୋଟେଲକୁ ଆସି ରହିଥିଲେ ବୀରେନ ସିଂ। ହତ୍ୟାକାରୀ ବ୍ୟକ୍ତିଙ୍କର କୌଣସି ତଥ୍ୟ ହୋଟେଲ ରେଜିଷ୍ଟରରେ ନାହିଁ। ହୋଟେଲରେ ପହଞ୍ଚି ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଆରମ୍ଭ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ଖବର ଆସି ପହଞ୍ଚିଛି, ବଲାଙ୍ଗୀରର ଏକ ଇନ୍ଦ୍ରପ୍ରସ୍ଥ ହୋଟେଲରେ ହତ୍ୟା। ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଇନ୍ଦ୍ରପ୍ରସ୍ଥ ହୋଟେଲ 212 ନମ୍ବର ରୁମ୍ରେ ଘଟିଛି ହତ୍ୟାକାଣ୍ଡ। ବୀରେନ ସିଂ ନାମକ ଜଣେ ବ୍ୟକ୍ତିକୁ କରାଯାଇଛି ହତ୍ୟା। ଯାହା ସୂଚନା ମିଳିଛି, ହୋଟେଲର ବାଥରୁମ୍ରେ ପଡ଼ିଛି ମୃତଦେହ। ହତ୍ୟାକାରୀ ତାଙ୍କ ସହ ଥିବା ବ୍ୟକ୍ତି ଫେରାର। ସୂଚନା ମିଳିଛି, ଗତକାଲି ହୋଟେଲକୁ ଆସି ରହିଥିଲେ ବୀରେନ ସିଂ। ହତ୍ୟାକାରୀ ବ୍ୟକ୍ତିଙ୍କର କୌଣସି ତଥ୍ୟ ହୋଟେଲ ରେଜିଷ୍ଟରରେ ନାହିଁ। ହୋଟେଲରେ ପହଞ୍ଚି ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଆରମ୍ଭ। Bureau report, Mircha news.